ଭାଗ ବାଣ୍ଟି କାହାର ଭାଗ କେତେ, କେବିକେ ଯେମିତି କେବିକେ କାହାର ଭାଗ କେତେ କଲେ, ଏଇଟା ଅଛି ଭାଗ ଭାଙ୍ଗିଥିବା ନବୀନ ବାବୁଙ୍କ ସରକାରରେ ଗୋଟେ ଆଇନ ତିଆରି କରିଛନ୍ତି। ଆଦିବାସୀ ଯେତେ ଜମି ବାଡ଼ ତାର ଥାଉ, ଦେଢ଼ ସେ ଇଣ୍ଡଷ୍ଟ୍ରି କରିବା ପାଇଁ ଛୋଟିଆ କମାର ଶାଳଟା ପାଇଁ ଆଦିବାସୀ ଋଣ ନେଇପାରୁଛି? କୌଣସି ବ୍ୟାଙ୍କ ଦେଉନାହାନ୍ତି। ଛୋଟିଆ କମାରଶାଳ ଆଦିବାସୀମାନଙ୍କୁ ଲୋନ୍ ମିଳୁନି। ପେସା ଆଇନ, ପେସା ଆଇନ, ପେସା ଆଇନ ସରକାର ଲଗାନ୍ତୁ। ମୁଁ ସ୍ୱାଗତ କରୁଛି, ମୁଁ ସ୍ୱାଗତ କରୁଛି। ମୁଁ ନବୀନ ବାବୁଙ୍କ ପାଇଁ ପ୍ରଚାର ବି କରିବି ଦରକାର ପଡ଼ିଲେ। ପୋସ୍କୋ ଆଇନ ଲାଗୁ କରନ୍ତୁ ଓଡ଼ିଶାରେ। ଏ ପେସା ଆଇନ, ପେସା ଆଇନ ଲାଗୁ କରନ୍ତୁ। ପେସା ଆଇନ ଆଜି ଏ ଯୋଉ ଠକୁଛନ୍ତି, ଏ ଯୋଉ ଠକୁଛନ୍ତି ଯେ ତମେ ସ୍ୱତନ୍ତ୍ର ଜିଲ୍ଲା, ସ୍ୱତନ୍ତ୍ର ପ୍ରୋଜେକ୍ଟ, ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଛି ଅଧିକାରରେ ଅଛି ଆପଣଙ୍କର ସୋସିଆଲ ଡେଭଲପମେଣ୍ଟ ଟଙ୍କା, ଏ କାହାର ଟଙ୍କା? ଲୋକଙ୍କୁ ଠକିବା ପାଇଁ, ଭୋଟ ପାଇଁ ଏ ଯୋଜନା କରୁଛନ୍ତି। ମୁଁ ଅନୁରୋଧ କରୁଛି, ଦୟାକରି ପେସା ଆଇନ ଲାଗୁ ହଉ ଓଡ଼ିଶାରେ। ପେସା ଆଇନ ଯଦି ଲାଗୁ କରିବେନି, ଆପଣ ଆଦିବାସୀମାନଙ୍କର ବିରୋଧୀ ବୋଲି ଆମେ ପ୍ରମାଣିତ କରିବୁ। ଆଦିବାସୀମାନଙ୍କର ବିରୋଧୀ, ଦଲିତ ମାନଙ୍କର ବିରୋଧୀ ବୋଲି ଆମେ ପ୍ରମାଣିତ କରିବୁ। ଆପଣଙ୍କୁ କହିବାକୁ ଚାହେଁ, ମାଳି ବିଧାନସଭାରେ କଥା ଉଠେଇଥିଲି। ମାଳି, ରଣା, ପାଇକ, କ୍ଷତ୍ରିୟ, ଆମର ଯେତେ ଅଛି କମାର, କୁମ୍ଭାର, ଏମାନେ ହେଉଛି ହିଲ୍ ଟ୍ରାଇବ୍। କୋରାପୁଟ ଜିଲ୍ଲାରେ ବ୍ରିଟିଶ ସରକାର ସମୟରେ ଯେଉଁଟା ହିଲ୍ ଟ୍ରାଇବ୍ ଥିଲା, ତାକୁ ଲାଗୁ କରନ୍ତୁ, ଆଦିବାସୀମାନଙ୍କୁ ମାନ୍ୟତା ଦିଅନ୍ତୁ। ଆପଣ ଝଡ଼ିଆ ପର୍ଜା କ'ଣ ହିଲ୍ ଟ୍ରାଇବ୍? ସେମାନେ କ'ଣ ଆଦିବାସୀ ନୁହନ୍ତି? ଝଡ଼ିଆ ପର୍ଜା ଏମାନେ କ'ଣ କମାର କୁମାର ଆଦିବାସୀ ନୁହନ୍ତି? ପାଇକ ପର୍ଜା କ'ଣ ଆଦିବାସୀ ନୁହନ୍ତି? ସରକାର କାହିଁକି ଲାଗୁ କରୁନାହାନ୍ତି? କ'ଣ ପାଇଁ ଲାଗୁ କରୁନାହାନ୍ତି? ପେସା ଆଇନ ଲାଗୁ ହେଲେ ଏସବୁ ଆସୁଛି, ତାଙ୍କର ଉପକାର ହେବ। ଆଉ ତମେ ବର୍ଷକୁ କୋଟିଏ ଟଙ୍କା ଦେଇ ଦେଇକିରି ତମ ବିଜେଡ଼ି ଦଳ ନେତାଙ୍କୁ ସେଇଟା ଚେୟାରମ୍ୟାନ୍ କରିଦେବ, ସେ ଟଙ୍କାକୁ ଭାଗ ବାଣ୍ଟିକିରି ଖାଇଯିବେ। ସେ ଟଙ୍କାକୁ ଭାଗ ବାଣ୍ଟିକିରି ବିଜୁ ଜନତା ଦଳର କର୍ମୀ ଯୋଉ ଚେୟାରମ୍ୟାନ୍ ହେଇଛନ୍ତି କୋରାପୁଟରେ, କ'ଣ ସେ କଂଗ୍ରେସରେ ଥିଲେ, ଏମଏଲଏ ଥିଲେ, କଂଗ୍ରେସ ଏକ୍ସ ଏମଏଲଏ, ତାକୁ ଚେୟାରମ୍ୟାନ୍ କଲେ। ଏବେ କ'ଣ ହେଉଛି? 1917 ସାଲରେ ଦେଇଥିଲେ ପଇସା, ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହେଇନି। 1917ରେ ଯେଉଁ ଚେୟାରମ୍ୟାନ୍ କରିଥିଲେ, ସିଏ ରାଧେ ରାଧେ ଅଧେ ଅଧେ କଲେ। ଫେର ଏବେ ଆଉ ଗୋଟେ ଚେୟାରମ୍ୟାନ୍ କରିଛନ୍ତି। ଖାଲି ଭାଗବଣ୍ଟା ସରିନି, ଟଙ୍କାଟେ ମଧ୍ୟ ବର୍ତ୍ତମାନ ସୁଦ୍ଧା। 1917 ସାଲରେ ଆପଣ ଦେଖନ୍ତୁ, 1917 ସାଲରେ ଟଙ୍କା ଦେଇଥିଲେ, ଆଜି ସୁଦ୍ଧା ତାପରେ ସେ ଟଙ୍କା ଖର୍ଚ୍ଚ ହେଇନି। ଆଜି ସୁଦ୍ଧା ରାଜ୍ୟ ସରକାର ଟଙ୍କାଟିଏ ଦେଇନାହାନ୍ତି। ଆହୁରି 10ଟା ଜିଲ୍ଲାକୁ, ଆମେ 14ଟା ଜିଲ୍ଲାକୁ ଅନ୍ତର୍ଭୁକ୍ତ କରୁଛନ୍ତି। କ'ଣ ଉଦ୍ଦେଶ୍ୟ? ଭାଗ ବାଣ୍ଟି କାହାର ଭାଗ କେତେ, କେବିକେ ଯେମିତି କେବିକେ କାହାର ଭାଗ କେତେ କଲେ, ଏଇଟା ଅଛି ଭାଗ ଭାଙ୍ଗିଥିବା।